ଟିକାବାଲି ପୋଲିସ ହାତରେ ଧରାପଡ଼ିଲେ ଦୁଇ ଜଣ ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତି। ଚକାପାତ ବ୍ଲକର ବେହେରାଗାଁ ଛକ ନିକଟରୁ ଟିକାବାଲି ପୋଲିସ 17 କେଜି 200 ଗ୍ରାମ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ରହିଛି। ଅଭିଯୁକ୍ତ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ବରଘରଡ଼ା ଗ୍ରାମର ମନୋଜ କୁମାର ବେହେରା ଓ ଅନ୍ୟ ଜଣେ ପାଣିଭଣ୍ଡାର ଗ୍ରାମର ସୁଶାନ୍ତ ବେହେରା ବୋଲି ସୂଚନା ରହିଛି। ପୁଲିସ ସେମାନଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ କରିଛି। ଏନେଇ ଟିକାବାଲି ଥାନାରେ 80/2025ରେ ଏକ ମାମଲା ରୁଜୁ ହୋଇଥିବା ନେଇ ଥାନା ଅଧିକାରୀ ପ୍ରଜ୍ଞା ଆରିତାମ୍ବରକର ସୂଚନା ଦେଇଛନ୍ତି। ଉଭୟ ବାଇକ୍ ଯୋଗେ ଗଞ୍ଜେଇ ଧରି ସାରଙ୍ଗଡ଼ ପଟରୁ ନିଜ ଗ୍ରାମକୁ ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିବା ସୂଚନା ରହିଛି। ତେବେ ଟିକାବାଲି ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ସେମାନଙ୍କୁ ଧରି ଗିରଫ କରିଥିବା ସୂଚନା ରହିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।